ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବଡ଼ଚାଟରା ହାଟ ପଡ଼ିଆରେ ମହାଆଡ଼ମ୍ବର ସହିତ ପଞ୍ଚବାର୍ଷିକ ଆନ୍ତରାଜ୍ୟ ବାନ୍ଦନା ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଜିଲ୍ଲାର ରାଜଜେମା ରାଜକୁମାରୀ ଆଖିତା ମଞ୍ଜରୀ ଭଞ୍ଜଦେଓ, ଝାରପୋଖରିଆ ସମିତି ସଭ୍ୟା ସସ୍ମିତା ମହାନ୍ତ, ବାଲେଶ୍ୱର ଜିଲ୍ଲା କୁଡୁମି ସଭାପତି ନିରଞ୍ଜନ ମହାନ୍ତ, ଓଡ଼ିଶା ରାଜ୍ୟ ପ୍ରତିଷ୍ଠାତା ରାଜ୍ୟ ସଭାପତି ଜୟମୁନି ମହାନ୍ତ, ମହିଳା ସେନା ସଭାପତି ସୁଜାତା ମହାନ୍ତ, ଝାଡ଼ଖଣ୍ଡ କୁଡୁମି ସଭାପତି ଲାଲଟୁ ମହାନ୍ତ, ରାଞ୍ଚି ସ୍ଥିତ ଝାଡ଼ଖଣ୍ଡ ମିଡିଆ ପ୍ରଭାରୀ ଓମ୍ ପ୍ରକାଶ ମହାନ୍ତ, ପଶ୍ଚିମବଙ୍ଗର ବୀରେନ ମହାନ୍ତ, କୌଶିକ ମହାନ୍ତ, ଶିବାଜୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଜୟମୁନି ମହାନ୍ତ ସଭାରେ ଅଧ୍ୟକ୍ଷତା କରିଥିଲେ। ଆନୁଷ୍ଠାନିକ ଭାବେ ଅତିଥିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ସାରସକଣା ମହିଳା ସେନା ତରଫରୁ ସଭିଙ୍କୁ ଫୁଲତୋଡ଼ା ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଅନେକ ଝୁମର ଦଳ ଏଠାରେ ଉପସ୍ଥିତ ହୋଇ କଳା ପ୍ରଦର୍ଶନ କରିଥିଲେ। ସେହିପରି ଉକ୍ତ ବାନ୍ଦନା ପରବ ଭେଟଘାଟରେ ଭାଗ ନେଇଥିବା ଗୋ ମାଲିକ ଏବଂ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଶା କୁଡୁମି ସେନାର ପ୍ରୟାସ ଭାରତର ବିଭିନ୍ନ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ପୂର୍ବପୁରୁଷଙ୍କ ପରମ୍ପରା ବଜାୟ ରଖିବା ପାଇଁ ହେଉଥିବା ପ୍ରୟାସକୁ ମହାରାଣୀ ଉଚ୍ଚ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।